ଶୋକ ତେଜି ଉଠ ଭଉଣୀ, ମାନି ତୁଇ ମୋହର ବାଣୀ। ଶୋକ ତେଜି ଉଠ ଭଉଣୀ, ମାନି ତୁଇ ମୋହର ବାଣୀ। କହେ ତ୍ରିଲୋଚନ ନ ହୁଅ ଅସ୍ଥିର, କହେ ତ୍ରିଲୋଚନ ନ ହୁଅ ଅସ୍ଥିର, ଦୁଃଖ ନ କର ତୁ ମନେ ଭଗିଲ, କୁହ କୁହ ସୁପାଲ। ଯମ, କୁବେର, ବରୁଣ, ଯିଏ ଥାଇ ହେଉ, ଏପରି କରିଛି କିଏ? କୁହ ତାର ନାମ। ନ ଜାଣିକି ରାବଣର ଭଗ୍ନୀ ସୂର୍ପଣଖା ଜାଣୁ ଜାଣୁ କରିଲା ଭକ୍ଷଣ। ଐରାଜ ସର୍ପ ସହ ଖେଳିଲା ଖେଳ, ଭବିଷ୍ୟତ କରି ହେବ ଭସ୍ମ।
ଭାଇ, ତୁମ ଆଗେ ମୁହିଁ ବୁଦ୍ଧିହୀନ ସୁରଇ, ଭାଇ ବୁଦ୍ଧିହୀନ ସୁରଇ, କହିଲେ ବାଗୀଶ
କୁହ କୁହ ଭଗ୍ନୀ ମୋର ସୂର୍ପଣଖା, ଆଉ ମତେ ବାରମ୍ବାର ନ କର ଭର୍ତ୍ସନା। କେଉଁଠାରେ କେଉଁଠାରେ ଘର ସେ? ନାମ ତାହାର? କି କାରଣେ ଦେଲା ତୋତେ ଏଡ଼େ କଷ୍ଟ?
ସୀତା ଲକ୍ଷ୍ମୀ ପରି ରୂପବତୀ, ତାର ସମ ସୁନ୍ଦରୀ କେ ନାହାନ୍ତି ଏ ତ୍ରିଭୁବନ ମୂର୍ତ୍ତି। ତାକୁ ତୁମ ଭାର୍ଯ୍ୟା ପାଇଁ ଆଣିବି ଭାବିଲି, ତା ପାଇଁ ଲକ୍ଷ୍ମଣ ଛେଦିଲା ମନାସା। ମହାବଳୀ ଅଟନ୍ତି ସେ ଏକା କୁଆରେକ। ସମସ୍ତ ବିଷୟ ଯାଇ ଭାଇ ଖରକୁ କହିଲି, ରାମ ହସ୍ତେ ଯୁଝି ସର୍ବେ ଗଲେ ଯମପୁରୀ। ତୁମେ ଯଦି ଭକ୍ତି ବୋଲି ଦି କର ମତେ, ବୀର ବୋଲି ଦିଅ ପରିଚୟ, ହରି କରି ଆଣ ସେଇ ସୀତୟା ରତନ, ତା ତେଜରେ ହିଁ ଲଙ୍କାପୁର ହେବ ବିରାଜିତ।
ଘୋର ଭଗ୍ନି ମୋର ସୂର୍ପଣଖା, କାଲି ପ୍ରାପ୍ତ ଜାଣି ମୁଇଁ ପଞ୍ଚବଟୀ ବନ।